7ଟି ପର୍ଯ୍ୟାୟରେ ୮ଟି ବିଧାନସଭା ଏବଂ ମୟୂରଭଞ୍ଜ ଲୋକସଭା କ୍ଷେତ୍ର ମତଦାନ ପାଇଁ ପ୍ରଶାସନ ପ୍ରସ୍ତୁତ। ଆବଣ୍ଟନ କେନ୍ଦ୍ରରୁ ମତଦାନ କେନ୍ଦ୍ର ଅଭିମୁଖେ ଯାତ୍ରା କଲେ ପୋଲିଂ ଅଧିକାରୀ। ଜିଲ୍ଲା ନିର୍ବାଚନ ପ୍ରକ୍ରିୟାର ଶାନ୍ତିପୂର୍ଣ୍ଣତା ଦେଖି ଆତ୍ମସନ୍ତୋଷ ପ୍ରକାଶ କଲେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ। ମୟୂରଭଞ୍ଜ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ଏବଂ ତ୍ରୁଟିଶୂନ୍ୟ ନିର୍ବାଚନ କାର୍ଯ୍ୟ ପରିଚାଳନା ପାଇଁ ପ୍ରଶାସନ ପ୍ରସ୍ତୁତି ଜାରି ରହିଛି। ଜିଲ୍ଲାରେ ବାକି ୮ଟି ନିର୍ବାଚନ ମଣ୍ଡଳୀ ଏବଂ ମୟୂରଭଞ୍ଜ ଲୋକସଭା କ୍ଷେତ୍ର ପାଇଁ ମତଦାନ ୭ମ ପର୍ଯ୍ୟାୟରେ ଆସନ୍ତା ଜୁନ୍ 1 ତାରିଖରେ ହେବାକୁ ଥିବାବେଳେ ଗୁରୁବାର ଦିନ ବାରିପଦାସ୍ଥିତ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ ହୋଇଥିବା ଇଭିଏମ୍ ଆବଣ୍ଟନ କେନ୍ଦ୍ରରୁ ପୋଲିଂ ଅଧିକାରୀମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିବା ମତଦାନ କେନ୍ଦ୍ରକୁ ଗମନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆବଣ୍ଟନ କେନ୍ଦ୍ରରେ ଆବଶ୍ୟକ ପରିମାଣରେ ଥଣ୍ଡା ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ରିଜର୍ଭ ପୋଲିସ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ସହିତ ଡାକବାଜି ଯନ୍ତ୍ର ଦ୍ୱାରା ଏହି ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଉତ୍ତମ ବ୍ୟବସ୍ଥା କରାଯାଇଛି। ବିଶେଷ ସୂଚନା ଏହା କି ଜିଲ୍ଲାରେ ଏହି ପ୍ରକ୍ରିୟା ପାଇଁ ସମୁଦାୟ 5ଟି ଭୋଟ ଗଣତି କେନ୍ଦ୍ର ସ୍ଥିର କରାଯାଇଛି। ବାଙ୍ଗିରିପୋଷି ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀ ପାଇଁ ଏମ୍ପି ସ୍ୱୟଂଶାସିତ ମହାବିଦ୍ୟାଳୟ, ବାରିପଦା ନିର୍ବାଚନ ମଣ୍ଡଳୀ ପାଇଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଶିକ୍ଷକ ଟ୍ରେନିଂ କେନ୍ଦ୍ର, ଉଦଳା ପାଇଁ ଉଦଳା ସ୍ୱୟଂଶାସିତ ମହାବିଦ୍ୟାଳୟ, ସରସକଣା ଏବଂ ବିଜାତଳା ପାଇଁ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ଏବଂ ଯଶୀପୁର ଏବଂ କରଞ୍ଜିଆ କ୍ଷେତ୍ର ପାଇଁ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଭୋଟ ଗଣତି କେନ୍ଦ୍ର ହୋଇଛି। ସମ୍ପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲାର ଭୋଟ ଗଣତି ନିମନ୍ତେ ସମୁଦାୟ 102 ଗୋଟି ଇଭିଏମ୍ ଟେବୁଲ ବ୍ୟବସ୍ଥା ହୋଇଥିବା ବେଳେ ପୋଷ୍ଟାଲ ବାଲଟ ଭୋଟ ଗଣତି ପାଇଁ 32ଟି ଇଭିଏମ୍ ଟେବୁଲ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ବାକି ରହିଥିବା ୮ଟି ନିର୍ବାଚନ ମଣ୍ଡଳୀରେ ଜୁନ୍ 1 ତାରିଖ ଦିନ ସର୍ବମୋଟ 17,42,674 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବାକୁ ଥିବାବେଳେ ସେଥିମଧ୍ୟରୁ 8,63,419 ପୁରୁଷ, 8,79,175 ମହିଳା ଏବଂ 80 ଜଣ ସମଲିଙ୍ଗୀ ଭୋଟର ଅଛନ୍ତି। ସମୁଦାୟ ଜିଲ୍ଲାର 151ଟି ସମ୍ବେଦନଶୀଳ ବୁଥ୍ ଥିବାବେଳେ ସେଥିମଧ୍ୟରୁ 143ଟି ପୋଲିଂ ଷ୍ଟେସନରେ ସିଧାସଳଖ ୱେବକାଷ୍ଟିଂ ହେବାର ବ୍ୟବସ୍ଥା କରାଯାଇଛି। 426ଟି ସଖୀ ବୁଥ୍, 624ଟି ମିଳିତ ବୁଥ୍, 9ଟି ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ବୁଥ୍ ଏବଂ 80ଟି ଯୁବ ବୁଥ୍ ପ୍ରସ୍ତୁତ କରାଯାଇଛି। ବିଧାନସଭା କ୍ଷେତ୍ର ପାଇଁ ପୋଷ୍ଟାଲ ବାଲଟରେ 698ଟି ଭୋଟ ଗ୍ରହଣ ହୋଇଥିବା ବେଳେ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ପାଇଁ 603ଟି ପୋଷ୍ଟାଲ ବାଲଟ ଗ୍ରହଣ କରାଯାଇଛି। ସୂଚନା ଥାଉ କି ଆଗାମୀ 1/6/2024 ତାରିଖରେ ଜିଲ୍ଲାରେ 2127ଟି ଏବଂ ଗୋଟିଏ ସହାୟକକାରୀ ବୁଥ୍ ପ୍ରସ୍ତୁତ ଅଛି। ଏହି ବିଶେଷ କାର୍ଯ୍ୟ ସଞ୍ଚାଳନା ପରିପ୍ରେକ୍ଷୀରେ ଜାତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଗଣ ମୟୂରଭଞ୍ଜ ଗସ୍ତ କରିଛନ୍ତି। ବୁଧବାର ଦିନ ଏହି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକମାନେ ଜିଲ୍ଲା ପ୍ରଶାସନ, ମୁଖ୍ୟ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏବଂ ସୁରକ୍ଷା ମୁଖ୍ୟ ଆରକ୍ଷୀ ଅଧୀକ୍ଷକା ଶ୍ରୀମତୀ ଏସ୍ ସୁଶ୍ରୀ ଏବଂ ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ଉଦୟ କୁମାର ମହାପାତ୍ରଙ୍କ ସମେତ ଜିଲ୍ଲାର ସମସ୍ତ ନୋଡାଲ ଅଧିକାରୀମାନଙ୍କ ସହିତ ସାକ୍ଷାତ କରି ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା କିପରି ଚାଲିଛି ପଚାରି ବୁଝିବା ସହିତ ଜିଲ୍ଲା ନିର୍ବାଚନ ନିୟନ୍ତ୍ରଣ କକ୍ଷ ବୁଲି ଦେଖିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ବୋଲି ହୃଦୟଙ୍ଗମ କଲାପରେ ପର୍ଯ୍ୟବେକ୍ଷକ ଗଣ ଆତ୍ମସନ୍ତୋଷ ପ୍ରକାଶ କରିଥିଲେ। ବାରିପଦାରୁ ଦେବସ୍ମିତ ଚୌଧୁରୀଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।